ସେପଟେ ଅନୁପ ସାଏଙ୍କୁ ପୋଲିସର ଘନଘନ ଜେରା ପରେ ଗିରଫଦାରୀ ଭୟରେ ଘର ଛାଡ଼ିଛନ୍ତି ପରିବାର ଲୋକେ। ଆଜି ଅପରାହ୍ନରେ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କ ପୁଅଙ୍କୁ ଚକ୍ରଧରନଗର ଥାନାରେ ହାଜର ହେବାକୁ ନୋଟିସ୍ ଦେଇଛି। ପରିବାରର ସମସ୍ତଙ୍କୁ ଗିରଫ କରିବା ପାଇଁ ଛତିଶଗଡ଼ ପୋଲିସ ଧମକ ଦେଉଥିବା ଅନୁପଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନୁପଙ୍କ ମା, ଦିବ୍ୟାଙ୍ଗ ଝିଅ, ବଡ଼ ଭାଇ, ଭାଉଜ ଏବଂ ପୁତୁରା ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି। ଧାରଣା ଦିଆଯାଇନି, ବରଂ ନିଜର ସୁରକ୍ଷା ପାଇଁ ସେମାନେ ଆସି ଏଠାରେ ବସିଥିବା କହିଛନ୍ତି।
ଛତିଶଗଡ଼ ପୋଲିସ ବହୁତ ଇଏ କରୁଛେ, ଧମକ ଦେଉଛି, ତମକୁ ମାନକେ ଉଠେଇକି ନେଇଯିବି ବୋଲିକିରି। ସେଥିର୍ଲାଗି ଆମର ଜୀବନର ସୁରକ୍ଷା ଲାଗି ଆଜି ଆମେ କଲେକ୍ଟର ଅଫିସରେ ବସିଛୁ। ଏସବୁ ମିଛ କଥା, ଏଟା କେବେ ହେଇନଥିବ। ତାଙ୍କୁ ଏଇଟା ପୁରା ଚକ୍ରାନ୍ତ କରିକିରି ତାଙ୍କେ ଫସେଇ ଦିଆହେଇଛି। ତାଙ୍କର ଇମେଜ୍ ଖରାପ କରବାର୍ ଲାଗି ସବୁ ଏଇଟା ଚକ୍ରାନ୍ତ କରିକିରି ସେମାନେ ତାଙ୍କୁ ଫସେଇ ଦେଇଛନ୍।
ଆମେ କାଲିଠୁ ଘର ଛାଡ଼ି ଦେଇଛୁ ଆଜ୍ଞା। ଆମର ଘରେ ରହିବାଟା ବହୁତ ବିପଦ ହେଇଯାଇଛି, ଜୀବନ ପ୍ରତି ବିପଦ ହେଇଯାଇଛି। ତ କାଲିଠୁ ଆମେ ବାହାରେ ବୁଲୁଛୁ। ଏଇଟା ଲାଷ୍ଟ ଚିନ୍ତା କଲୁ ଯେ କେତେ ଦିନ ବାହାରେ ବୁଲିବୁ, ଆମର ସରକାର ପାଖକେ ଯିବୁ। କଲେକ୍ଟର ରିପ୍ରେଜେଣ୍ଟେଟିଭ୍ ସରକାରଙ୍କର, ତାଙ୍କର ପ୍ରଜା ଆମେ। ଆମର ଯଦି ସୁରକ୍ଷା ଯଦି ସେ ନ କଲେ, ରାୟଗଡ଼ ପୋଲିସ ଆମ ଉପରେ ପୁରା ପଛା ପଡ଼ିଯାଇଛି, ପୁରା ପରିବାରକୁ ସେ ଭିତରେ ପଶାଇଦେବ।